ଗୋପାଳପୁର ଥାନା ଅନ୍ତର୍ଗତ ମୋନାର୍କ ଛକ ନିକଟରେ ଥିବା ଭଞ୍ଜବିହାର ସରସ୍ୱତୀ ଶିଶୁ ମନ୍ଦିର ଏବଂ ପରଶୁରାମ ନଗରରେ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ଆଜି ସକାଳୁ ଭଞ୍ଜବିହାର ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନାଚାର୍ଯ୍ୟ ଦଣ୍ଡପାଣି ସାହୁ ସକାଳ ପ୍ରାୟ 9ଟା ସମୟରେ ସ୍କୁଲକୁ ଆସି ଦେଖିଲା ବେଳେ ଗ୍ରିଲର ତାଲା ଏବଂ ଅଫିସ ରୁମ୍ର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଭିତରକୁ ଯାଇ ଦେଖିବା ବେଳେ କାଠ ଆଲମାରିର ତାଲା ଭାଙ୍ଗି ନଥିପତ୍ରଗୁଡ଼ିକ ଏଣେତେଣେ ହୋଇ ପଡ଼ିଥିଲା। ଅନ୍ୟ ଏକ ରୁମ୍ର ଲୁହା ଆଲମାରି ଭାଙ୍ଗିବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। କମ୍ପ୍ୟୁଟର ନିକଟରେ ଥିବା ୟୁପିଏସ୍ ଓ କୁନି କୁନି ପିଲାଙ୍କ ପାଇଁ ଚକୋଲେଟ୍ ଭର୍ତ୍ତି ଡବା ଚୋରି ହୋଇଥିବା ନେଇ ଗୋପାଳପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପ୍ରକାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ସେଠାରୁ ଭଙ୍ଗାଯାଇଥିବା ତାଲା ଏବଂ ଭାଙ୍ଗିବା ପାଇଁ ବ୍ୟବହାର କରିଥିବା ଲୁହା ରଡର ଖଣ୍ଡ ଜବତ କରିଥିଲା। ପରେ ସ୍ଥାନୀୟ ସିସି ଫୁଟେଜ ଯାଞ୍ଚ କରିଥିଲା। ପରେ ଦୁଇ ଜଣଙ୍କୁ ସନ୍ଦେହ କରି ସେମାନଙ୍କଠାରୁ ଏକ ବ୍ୟାଗରେ କିଛି ଚକୋଲେଟ୍ ଏବଂ ବ୍ୟବହାର କରିଥିବା ଲୁହା ରଡ୍ ଜବତ କରି ସ୍କୁଲରୁ ମିଳିଥିବା ଲୁହା ରଡ୍ ଟୁକୁଡ଼ା ସହିତ ତାଳମେଳ କରିଥିଲା। ପରେ ସ୍କୁଲରେ ଚୋରି କରିଥିବା ରାଜି ହେବା ପରେ ୟୁପିଏସ୍ଟିକୁ ସ୍କୁଲ ନିକଟରେ ଏକ ବୁଦାରେ ଲୁଚାଇଥିବା କହିଥିଲା। ପୋଲିସ ସେଠାରୁ ୟୁପିଏସ୍ ଜବତ କରିଥିଲା। ପୋଲିସ କେସ୍ ନମ୍ବର 303/25ରେ ମାମଲା ରୁଜୁ କରି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଥିବା ପୋଲିସ କହିଛି। ସେହିପରି ମୋନାର୍କ ଛକ ପରଶୁରାମ ନଗରରେ ରହୁଥିବା ମାର୍କଣ୍ଡ କାର୍ଜୀଙ୍କ ତାଲା ବନ୍ଦ ଥିବା ଘରୁ ଦୁର୍ବୃତ୍ତମାନେ ପଶି ପୁରୁଣା ସୁନା ଏବଂ କିଛି ଟଙ୍କା ଚୋରି ହୋଇଥିବା ଜଣାପଡ଼ିଛି। କାର୍ଜୀ ପ୍ରାୟ 7 ଦିନ ହେବ ଏକ ମଲା କାର୍ଯ୍ୟରେ ଯୋଗ ଦେବା ପାଇଁ ପାରଳାଖେମୁଣ୍ଡି ଯାଇଥିଲେ। ଆଜି ମୋବାଇଲ ଦ୍ୱାରା ସିସି ଫୁଟେଜ କାମ କରୁନଥିବା ଜାଣିପାରି ସାହିର ସମ୍ପର୍କୀୟକୁ ଜଣାଇଥିଲେ। ସମ୍ପର୍କୀୟ ଲୋକ ଆଜି ଅପରାହ୍ନରେ ଦେଖିବା ବେଳକୁ ଘର ତାଲା ଭାଙ୍ଗି କବାଟ ଖୋଲା ରହିଥିଲା। ଚୋରି ହୋଇଥିବା ଜାଣିପାରି କାର୍ଜୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ପରେ ଗୋପାଳପୁର ଥାନା ଅଧିକାରୀ ପ୍ରଶାନ୍ତ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସିସି କ୍ୟାମେରାର ୱାଇର କାଟିବା ସହିତ ହାର୍ଡ ଡିସ୍କ ନେଇଯାଇଥିବା ଏବଂ ଘରେ ଥିବା ପାଞ୍ଚଟି ଆଲମାରି ଭାଙ୍ଗି କିଛି ସୁନା ଏବଂ ଟଙ୍କା ଚୋରି ହୋଇଥିବା ନେଇ ତାଙ୍କ ପୁଅ ଆଶୁତୋଷ କାର୍ଜୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ପୋଲିସ କେସ୍ ନମ୍ବର 304/25ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପୋଲିସ କହିଛି।